ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏଠି ଆମେ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ଟାଇମ୍ ଆସିକି 4:20 ଖଣ୍ଡେ ହେବ। ଆକ୍ଚୁଆଲି ଆଜି ଆମେ ୟାଙ୍କର ମୋର ଯାଉଛୁ ମହାବୀର ମନ୍ଦିର, ଯେଉଁଠିକି ମୁଁ ରେଗୁଲାର ଯାଏ ଶନିବାର ମଙ୍ଗଳବାର ଆମର ହନୁମାନଙ୍କ ପାଖକୁ। ତ ତାଙ୍କର ଆଜି ଥିଲା, ଆଜି ପଞ୍ଚୁକ, ପହିଲି ପଞ୍ଚୁକ ଆଉ ମଙ୍ଗଳବାର ଠାକୁରଙ୍କର ସୁନ୍ଦରାକାଣ୍ଡ ହେବାର ଥିଲା। ତ ଭାଇନାଙ୍କ କଥା ଅନୁସାରେ ଆମେ ହେଲା ପୂଜାରେ ବସିବାର ଥିଲା। ଏବେ ମାଜଣା ହେଉଛି ଠାକୁରଙ୍କର, ତ ଆମେ ଯାଇକି ପହଞ୍ଚି ଯାଇଥିଲୁ। ତ ଭାଇନା କିନ୍ତୁ ରାତି 2ଟା 2:30ରୁ ଅଲରେଡ଼ି ଆସିକି ପହଞ୍ଚି ଯାଇଥିଲେ। ଆଉ ଟିକେ ଆଗୁଆ ଯାଇଥିଲେ ଆଉ ଟିକେ କିଛି ସେବା କରିପାରିଥାନ୍ତୁ ପ୍ରଭୁଙ୍କର। ହଉ, ଠିକ୍ ଅଛି, ଯାହା ତାଙ୍କର ଦୟା, ତାଙ୍କର ଆଦେଶରେ ଆମେ ସବୁ। ତ ଏଇଠି ଆମେ ୟାଙ୍କର ମୋର ବସି ପଡ଼ିଥିଲୁ ଯାଇକି। ଆଉ ଅନ୍ଧାର ଯେ ମାନେ ଦେଖା ହିଁ ଯାଉନଥିଲା, କେହି ଲୋକ ବାକ ଯିବା ଆସିବା ବି କରୁନଥିଲେ। ଭାଇନା ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ଭାଇନା, ସିଏ ବି ଠାକୁରଙ୍କ ଇଏ କରୁଥିଲେ। ତାପରେ ଏଠି ଇଏ ଭିତରକୁ ଗଲେ, ଭାଇନା ଡାକିଲା ପରେ ଯାଇକି ଠାକୁରଙ୍କର ସେବା କରିଥିଲେ, ମାନେ ତେଲ ଫେଲ ମାଲିସ ଏସବୁ ଜିନିଷ ଯାହା ସେ କହିଥିଲେ ସେ ଅନୁସାରେ କରିନେଇଥିଲେ। ତାପରେ ଆମେ କେତେ ସମୟ ରହିଲୁ ସେଠି, ଠାକୁରଙ୍କର ସବୁ ମାନେ ସେବା କରିସାରିଲା ପରେ ସେଠୁ ପଳେଇ ଆସିବାର ଥିଲା। ଭାଇନା କହିଲେ ନାଇଁ, ତୁମେ ଏବେ ସରିଲା ପରେ ତୁମେ ଯିବ ଭାରି, ପୁଣି 9ଟା 10ଟା ବେଳିକି ମୁଁ ଯେତେବେଳେ କହିବି ସେତେବେଳେ ଆସିବ, ଆସିଲା ପରେ ହୋମରେ ବସିବାର ଅଛି। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଠାକୁରଙ୍କୁ, ଯାହା ହଉ ମାନେ ଏତେ ଦିନ ପରେ ଠାକୁରଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଦେଖି ହେଲା ଆଉ ବହୁତ ଭଲ ଲାଗିଲା। ଯାହା ହଉ ଏମିତି ସେବା କରିବାକୁ ମିଳିଲା ଠାକୁରଙ୍କ ଦୟାରୁ। ତାପରେ ଆମେ ସେଠୁ ପଳେଇ ଆସିଥିଲୁ। ଆଉ ମୁଁ ଆସିକି ଏଠି ଠାକୁର ପୂଜା କରିନେବି ଭାବିଲି, ମୁଁ ନାଇଁ, ଶୋଇଲେ ନିଦ ଲାଗିଯିବ। ତ ଏଠି ଦେଖନ୍ତୁ, ଭୋରୁ ଭୋରୁ ମାନେ ସିନ୍ଦୁରା ଫାଟୁଛି ଯେଉଁ କହିଲା ଭଳିଆ, ଏଇ ଦୃଶ୍ୟଟା ଦେଖିବାକୁ ବହୁତ ବଢ଼ିଆ ଲାଗେ। ମାନେ ଟିକେ ଟିକେ ସକାଳ ହେଇ ଆସୁଥିବ, ସୂର୍ଯ୍ୟ ଉଇଁ ଆସୁଥିବେ, ତ ଦେଖିବାକୁ ବହୁତ ଭଲ ଲାଗେ। ତ ରାସ୍ତାରେ କେହି ବି ଯିବା ଆସିବା କରୁନଥାନ୍ତି, ଜଷ୍ଟ ଏବେ ହିଁ ସକାଳ ହେବାକୁ ଲାଗୁଛି। ତ ତାପରେ ମୁଁ ଏଠି ଆଉ ଏଇ ଟାଇମ୍ଟା ବହୁତ ଭଲ ଲାଗେ ପୂଜା ପାଠ କରିବା ପାଇଁ, ନିଜ ମନ ବହୁତ ଶାନ୍ତି ଲାଗେ ଏମିତି ଜିନିଷରେ କରିବା ପାଇଁ ଏଇ ଟାଇମ୍ରେ। ତ ଏଠି ଦେଖନ୍ତୁ, ମୁଁ ଲୁଗାପଟା ସବୁ ଶୁଖେଇ ନେଇଥିଲି। ତାପରେ ଏଇଠି ମୁଁ ପୂଜାପୂଜି କରିନେଉଛି। ଆଉ ପୂଜାପୂଜି କରିସାରିଲା ପରେ ତାପରେ ଯିବା ଆଉ ଅଲଗା ଯାହା ଅଛି କାମ ତାକୁ ଦେଖିକି କରିନେବା। ତ ସମୟ ତ ଶୀତ ଦିନ କୁଆଡ଼େ ପଳାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର, subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଗକୁ ମୁଁ କ'ଣ କରୁଛି ଦେଖିବା। ଜୟ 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 ମାଗୋ ଜଗତବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ। ତ ଏଠି ପୂଜାପୂଜି ସରିଲା ପରେ ମୁଁ କିଛି ସମୟ ପରେ ପଳେଇ ଆସିଥିଲି। ଆଉ ଘରେ ଅଲଗା ଯାହା କାମ ଥିଲା, ମାନେ ଡୁଗୁ ହେରିକାଙ୍କୁ ଖାଇବାକୁ ପିଇବାକୁ ଦେଇସାରିଥିଲୁ। ତାପରେ ପୁଣି ଥରେ ଆମେ ମନ୍ଦିର ପଳେଇ ଆସିଥିଲୁ। ଆଉ ଏଠି ଭାଇନାଙ୍କୁ ଆସିଲା ପରେ ମନ୍ଦାର ଫୁଲ ଆମର ବଗିଚାରେ ହୁଏ, ତ ତାଙ୍କୁ ଦେଇ ଦେଇଥିଲୁ, ସେ ସମସ୍ତଙ୍କ ନାଁରେ ଚଢ଼େଇ ଦେଇଥିଲେ। ତାପରେ ଏଠି ଭାଇନା ଯେଉଁ ପୁରୁଣା ଭାଇନା ଯିଏ ଥିଲେ, ସିଏ ହେଲା ହୋମ ପାଇଁ ସବୁ ରେଡ଼ି ରାଡ଼ି କରିନେଇଥିଲେ। ଆଉ ବାସ୍ ହୋମ କରିବାର ଥିଲା। ଯାହା ହଉ ଠାକୁରଙ୍କୁ ବହୁତ ସୁନ୍ଦର ସଜେଇଥିଲେ ଭାଇନା, ଆଉ ଦେଖିକି ପୁରା ମନ ପୁରା ମାନେ ଆଖି ହିଁ ହଟୁନଥାଏ ତାଙ୍କ ପାଖରୁ। ତ ଏଇଠି ସବୁ ସଜଡ଼ା ହେଇଯାଇଛି ଆଉ ଆମେ ଦୁଇ ଜଣ ଏଇଠି ଠିଆ ହେଇଛୁ। ଭାଇନା କହିଲା ମାନେ ଯାଇକି ହୋମରେ ବସିବୁ। ତ ଏଠି ସବୁ ଅଲରେଡ଼ି ମାନେ ସବୁ ରେଡ଼ି ହେଇଯାଇଛି। ତ ଏବେ ଯିବା ହୋମରେ ବସିବା। ଆଉ ଚାଲନ୍ତୁ, ଭାଇନାଙ୍କର ଉଚ୍ଚାରଣ ହୋମରେ ଯେଉଁ ମନ୍ତ୍ର ଉଚ୍ଚାରଣ ବହୁତ ସ୍ପଷ୍ଟ ଥିଲା ଆଉ ବହୁତ ଶାନ୍ତି ଲାଗିଲା ଆଉ ବହୁତ ଭଲ ଲାଗିଲା, ମାନେ ଭାଗ୍ୟରେ ଥିଲେ ଏମିତି ସବୁ ଜିନିଷ ମିଳେ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ ସ୍ୱାହା। ଇଦं ଜଗନ୍ନାଥାୟ। ॐ फलेन फलितं फलं त्रैलोक्यं सचराचरं तस्मादं फलप्रसादेन पूर्णा सन्तु मनोरथ। सर्वं स्थूलतनु गजेन्द्रवदनं लम्बोदरं सुन्दरं प्रत्यन्दनमधुगन्धमधुपबलोडगण्डस्थलं दन्ताघातं विदरिचरि सिन्दूरसुभाकरं वन्दे शैलसुतासुतं गणपते सिद्धिप्रदक्षिणकामदं स्वाहा। इदं महागणाधिपते नमः स्वाहा।
ॐ वक्रतुण्ड महाकाय, वक्रतुण्ड महाकाय कोटिसूर्य समप्रभ निर्विघ्नं कुरु मे देव सर्वकार्येषु सर्वदा स्वाहा। इदं गणाधिपते नमः स्वाहा। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विद्यानगम्यं वन्दे विष्णुं भवभयहर स्वाहा। इदं विष्णवे। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विद्यानगम्यं वन्दे विष्णुं भवभयहर स्वाहा। इदं विष्णवे। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विद्यानगम्यं वन्दे विष्णुं भवभयहर स्वाहा। इदं विष्णवे। ॐ तद्विष्णुं परं पदं सदा पश्यति सूर्यो देवी वचपुराततं नमो नारायण स्वाहा। इदं नमो नारायणाय। ॐ तद्विष्णुं परं पदं सदा पश्यति सूर्यो देवी वचपुराततं नमो नारायण स्वाहा। इदं नमो नारायणाय। ॐ तद्विष्णुं परं पदं सदा पश्यति सूर्यो देवी वचपुराततं नमो नारायण स्वाहा। इदं नमो नारायणाय। ॐ क्रीं कृष्णाय गोविन्दाय गोपीजनवल्लभाय राधापतये नमो बालगोपालाय नमः स्वाहा। इदं क्रीं कृष्णाय। ॐ क्रीं कृष्णाय गोविन्दाय गोपीजनवल्लभाय राधापतये नमो बालगोपालाय नमः स्वाहा। इदं क्रीं कृष्णाय। ॐ क्रीं कृष्णाय गोविन्दाय गोपीजनवल्लभाय राधापतये नमः बालगोपालाय नमः स्वाहा। इदं क्रीं कृष्णाय। ॐ श्रीराम राम रामाय रामचन्द्राय रामभद्राय स्वाहा। इदं रामचन्द्राय। ॐ श्रीराम राम रामाय रामचन्द्राय रामभद्राय स्वाहा। इदं रामचन्द्राय। ॐ श्रीराम राम रामाय रामचन्द्राय रामभद्राय स्वाहा। इदं रामचन्द्राय। ॐ वायुपुत्राय विद्महे रामदूताय धीमहि तन्न हनु प्रचोदयात् स्वाहा। इदं हनुमन्ते। ॐ वायुपुत्राय विद्महे रामदूताय धीमहि तन्न हनु प्रचोदयात् स्वाहा। इदं हनुमन्ते। ॐ मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये स्वाहा। इदं हनुमन्ते। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात् स्वाहा। इदं नमः शिवाय। शिव काशी शिव काशी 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 शिव शिव त्राहि मां काशीनाथं च सर्वपापहरो भव कालहर हस्ते भगवती भारती देवी नमस्ते स्वाहा। इदं सरस्वती महामाई सरस्वती महामाई पद्मपत्र विशालाक्षी विद्यां देहि नमस्तुते स्वाहा। इदं सरस्वती महामाई। अहिले मा सरस्वती निर्मलवर्णे कुञ्चितकेशा कुण्डलकर्णे वीणारञ्जितपुस्तकहस्ते भगवती भारती देवी नमस्ते स्वाहा। इदं सरस्वती महामाई। अहिले मा सरस्वती निर्मलवर्णे कुञ्चितकेशा कुण्डलकर्णे वीणारञ्जितपुस्तकहस्ते भगवती भारती देवी नमस्ते स्वाहा। इदं सरस्वती महामाई। ॐ महालक्ष्मी च विद्महे विष्णुपत्नीश्च धीमहि तन्नो लक्ष्मी प्रचोदयात् स्वाहा। इदं महालक्ष्मी देवी। ॐ महालक्ष्मी च विद्महे विष्णुपत्नीश्च धीमहि तन्नो लक्ष्मी प्रचोदयात् स्वाहा। इदं महालक्ष्मी देवी। ॐ महालक्ष्मी च विद्महे विष्णुपत्नीश्च धीमहि तन्नो लक्ष्मी प्रचोदयात् स्वाहा। इदं महालक्ष्मी देवी। ॐ महालक्ष्मी च विद्महे विष्णुपत्नीश्च धीमहि तन्नो लक्ष्मी प्रचोदयात् स्वाहा। इदं महालक्ष्मी देवी। କାଠ ଖଣ୍ଡ କରିଥିଲି ସେଇଟା ମୁଁ ଯେତେବେଳେ କହିବି କାଠ ଖଣ୍ଡ। ଅଙ୍ଗୁର ଘିଅର ବୁଡ଼େଇକି ଦେବ, ଘିଅର ବୁଡ଼େଇବ ଗୋଟେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃହସ୍ପତି ମହାଗ୍ରହାୟ ନମଃ ସ୍ୱାହା। ଇଦं ବୃହସ୍ପତି ମହାଗ୍ରହାୟ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃହସ୍ପତି ମହାଗ୍ରହାୟ ନମଃ ସ୍ୱାହା। ଇଦं ବୃହସ୍ପତି ମହାଗ୍ରହାୟ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ସ୍ୱାହା। ଇଦं ବୃହସ୍ପତି ମହାଗ୍ରହାୟ। ଓಂ ସଂ ଶନିଶ୍ଚରାୟ ନମଃ ସ୍ୱାହା। ଇଦं ଶନିଶ୍ଚରାୟ। ଓಂ ସଂ ଶନିଶ୍ଚରାୟ ନମଃ ସ୍ୱାହା। ଇଦं ଶନିଶ୍ଚରାୟ। ଓಂ ସଂ ଶନିଶ୍ଚରାୟ ନମଃ ସ୍ୱାହା। ଇଦं ଶନିଶ୍ଚରାୟ। ଓಂ ରାହୁ ମହାଗ୍ରହାୟ ନମଃ ସ୍ୱାହା। ଇଦं ରାହୁ ମହାଗ୍ରହାୟ। ଓಂ ରାହୁ ମହାଗ୍ରହାୟ ନମଃ ସ୍ୱାହା। ଇଦं ରାହୁ ମହାଗ୍ରହାୟ। ଓಂ ରାହୁ ମହାଗ୍ରହାୟ ନମଃ ସ୍ୱାହା। ଇଦं ରାହୁ ମହାଗ୍ରହାୟ। ଓಂ କେତୁ ମହାଗ୍ରହାୟ ନମଃ ସ୍ୱାହା। ଇଦं କେତୁ ମହାଗ୍ରହାୟ।
ଓಂ କେତୁ ମହାଗ୍ରାୟ ନମଃ ସ୍ୱାହା ଇଦं କେତୁ ମହାଗ୍ରାୟ। ଓಂ କେତୁ ମହାଗ୍ରାୟ ନମଃ ସ୍ୱାହା ଇଦं କେତୁ ମହାଗ୍ରାୟ। ଓಂ ମଙ୍ଗଳ ମହାଗ୍ରାୟ ନମଃ ସ୍ୱାହା ଇଦं ମଙ୍ଗଳ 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 ମହାଗ୍ରାୟ। ଓಂ ବୁଧ ମହାଗ୍ରାୟ ନମଃ ସ୍ୱାହା ଇଦं ବୁଧ ମହାଗ୍ରାୟ। ଓಂ ବୁଧ ମହାଗ୍ରାୟ ନମଃ ସ୍ୱାହା ଇଦं ବୁଧ ମହାଗ୍ରାୟ। ଓಂ ବୁଧ ମହାଗ୍ରାୟ ନମଃ ସ୍ୱାହା ଇଦं ବୁଧ ମହାଗ୍ରାୟ। ଓಂ ଶୁକ୍ର ମହାଗ୍ରାୟ ନମଃ ସ୍ୱାହା ଇଦं ଶୁକ୍ର ମହାଗ୍ରାୟ। ସର୍ବଦା ସ୍ୱାହା ଇଦं ଗଙ୍ଗନାଧିପତେ ନମଃ ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ସ୍ୱାହା ଇଦं ଗଙ୍ଗନାଧିପତେ ନମଃ ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ସ୍ୱାହା ଇଦं ଗଙ୍ଗନାଧିପତେ ନମଃ ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ସ୍ୱାହା ଇଦं ଗଙ୍ଗନାଧିପତେ ନମଃ ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ସ୍ୱାହା ଇଦं ଗଙ୍ଗନାଧିପତେ ନମଃ ସ୍ୱାହା।
ତାପରେ ହୋମ ଏଇଠି ସରିଯାଇଥିଲା, କିନ୍ତୁ ଯେଉଁ ଲାଷ୍ଟ ହୋମର ଆହୁତି ଦେଲା ବେଳକୁ ମୋ ପୁଅ ହିଁ ଭିଡ଼ିଓ ବନାଉଥିଲା, ତାର ମନେ ନଥିଲା। ତାପରେ ଆମେ ନିଜେ ଯାଇ ଠାକୁରଙ୍କର ଆଳତି କରି ନେଇଥିଲୁ। ଆଉ ସକାଳେ ତାଙ୍କର ଯେଉଁ ସେବା କରିଥିଲୁ, ନିଜେ କରିବାଟା ଏତେ ବଢ଼ିଆ ଲାଗିଲା, ମାନେ ସେ ଅନୁଭୂତି ମୁଁ ଆପଣମାନଙ୍କ ସହିତ କ'ଣ ବି ସେୟାର କରିବି। ଆଉ ଇଏ ତ ନିଜେ କରୁଥିଲେ, ତ କହୁଥିଲେ ବହୁତ ବଢ଼ିଆ ଲାଗିଲା। ମାନେ ଏତେ ଠାକୁରଙ୍କୁ ସ୍ପର୍ଶ କଲା ପରେ ଗୋଟେ କେମିତି ଲାଗୁଥିଲା, ଆଉ ମାନେ ମନଟା ପୁରା କେମିତି ଲାଗୁଥିଲା, ଦେହ ମନ ପୁରା ଠାକୁରଙ୍କ ଭିତରେ ପଶିଗଲା ଭଳିଆ ଲାଗିଲା। ତ ଏଇଠି ଆମେ ଆଳତି କରିନେଇଥିଲୁ। ଆଳତି କରିସାରିଲା ପରେ ଆମର ହୋମ ସରିଯାଇଥିଲା। ତ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆସିଲା ପରେ ପୁଣି ରୋଷେଇବାସ କରିବାର ଥିଲା। ତ ଚାଲନ୍ତୁ, ଆଗକୁ କ'ଣ କରୁଛି।
ଏବେ ଆମେ ହୁମ ଫୁମ ସାରିକି ପଳେଇ ଆସିଲୁଣି ଆଉ ବହୁତ ସୁନ୍ଦର ଭାବେ ହୁମ ହେଇଗଲା, ପୁରା ଶାନ୍ତି ଲାଗିଲା ମନକୁ। ଆଉ ସକାଳୁ ତ ଭୋରୁ ଯାଇଥିଲୁ, ଆପଣମାନେ ଭିଡ଼ିଓରେ ନିହାତି ଦେଖିଥିବେ। ଆଉ ସନ୍ଧ୍ୟାବେଳକୁ ପୁଣି ଥରେ ଯିବାର ଅଛି, ଯେହେତୁ ସୁନ୍ଦରାକାଣ୍ଡ ପାଠ ହେବ, ତ ସେଇଟା ଦେଖିବାକୁ ବହୁତ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ। ତ ନିହାତି ଆପଣମାନେ କଣ୍ଟିନ୍ୟୁ ରହିଲେ ସେଇଟା ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମର ହୁମ ଫୁମ ତ ସରିଯାଇଛି, ଆଉ ଯାଉଛି କ'ଣ ଟିକେ ଟିଫିନ୍ ହିଁ ବନେଇବି, କାରଣ ଆଜି ଅନ୍ନ ଖାଇବାର ନାହିଁ। ଯାହା ହଉ, ମାନେ ଏତେ ବଡ଼ ଯେଉଁ ପଞ୍ଚୁକ, ପହିଲି ପଞ୍ଚୁକରେ ପୁଣି ବଡ଼ ଏକାଦଶୀକୁ ମଙ୍ଗଳବାର ଏତେ ବଢ଼ିଆ ଦିନରେ ଗୋଟେ ହୋମ କରିବାକୁ ମାନେ ସୁଯୋଗ ଦେଲେ। ଆଉ ଭାଇନାଙ୍କୁ ମୁଁ ସତରେ ଏଇଠି ହିଁ ବହୁତ ସାରା ପ୍ରଣାମ ଜଣାଉଛି। ଆଉ ବହୁତ ଭଲ ଲାଗିଲା ଜିନିଷଟା କରିକି, ମାନେ ମନ ପୁରା ଶାନ୍ତି ହେଇଗଲା ହୋମରେ ବସିକି, ବହୁତ ଭଲ ଲାଗିଲା। ଆଉ ତ ନିହାତି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆଗକୁ ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଆଉ ଲେଟ୍ ନ କରିକି ଯାଉଛି ଚେଞ୍ଜ ଚାଞ୍ଜ କରିକି ଟିକେ, ନହେଲେ ଯାଉଛି ଏବେ ହିଁ ବନେଇଦେବି ଟିଫିନ୍ ଯାହା ବନେଇବାର ଅଛି। ଟିଫିନ୍ କ'ଣ ଏମିତି ପୁରୀ ଉପରେ କି କ'ଣ ଟିକେ ବନେଇଦେବି ଖାଇବା ପାଇଁ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଏଠି ମୁଁ ଆଉ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ରୋଷେଇ କରିନେଉଛି। ରୋଷେଇ କରିସାରିଲା ପରେ ସମସ୍ତେ ଯେମିତି ଆସିବେ, ଖିଆପିଆ କରିନେବା, ତାପରେ ଟିକେ ରେଷ୍ଟ ନେଇଯିବା। ପୁଣି ସନ୍ଧ୍ୟାବେଳେ ଆକ୍ଚୁଆଲି ସୁନ୍ଦରାକାଣ୍ଡଟା ହିଁ ସନ୍ଧ୍ୟାବେଳେ ହୁଏ, ଯେଉଁଟା ଦେଖି ମୁଁ ତ କେବେ ଦେଖିନି, ଶୁଣିଛି ଆଉ ବହୁତ ଭଲ ଲାଗେ। ତା'ର ଟପିକ୍ ଆକ୍ଚୁଆଲି ହେଉଛି ମାନେ ଯେଉଁ ସୀତାଙ୍କୁ ରାବଣ ନେଲା ପରେ ସେଠି ହନୁମାନ କେମିତି ଯାଇ ପହଞ୍ଚିଛନ୍ତି, ତାଙ୍କ ସହିତ ଦେଖା ହେଇଛନ୍ତି, କେମିତି ପ୍ରଭୁଙ୍କ ବାର୍ତ୍ତା ତାଙ୍କୁ ଦେଇଛନ୍ତି, ସେଇ ସବୁ ବିଷୟରେ ହିଁ ଯେଉଁଟା ମାନେ ଯେଉଁ ଅଭିନୟ କରାଯାଏ, ଯେଉଁ ଠାକୁରଙ୍କର ଇଏ ବୋଲାଯାଏ, ସେଇଟା ହିଁ ସୁନ୍ଦରାକାଣ୍ଡ ବୋଲି କୁହନ୍ତି। ତ ମୁଁ ଏଇଟା ଜାଣିନଥିଲି ଆଉ ବହୁତ ବଢ଼ିଆ ଲାଗିବ, ଆପଣମାନେ ନିହାତି ଆଗକୁ ଦେଖନ୍ତୁ। ମୁଁ ତ ଦେଖିନଥିଲି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ମୁଁ ଆଶା କରୁଛି ପ୍ରଭୁ ଏମିତି ହିଁ ସବୁବେଳେ ସୁଯୋଗ ଦିଅନ୍ତୁ, ଏଇ ଜିନିଷ ଆଉ ଥରେ ମୁଁ ଶୁଣିପାରେ। ତ ସେଇ ଭିତରେ ମୋର ଏଇଠି ରୋଷେଇ ସରିଯାଇଥିଲା।
ତ ମୋର ରୋଷେଇ ଶେଷ, ପୁରୀ ଆଉ ବୁଟ ଡାଲି ତରକାରୀ କରିଦେଇଛି। ହାଲିଆ ଲାଗୁଛି, ଯାଉଛି ଟିକେ ଚେଞ୍ଜ ଚାଞ୍ଜ କରିକି ଟିକେ ଗଡ଼ିବି। ଆଉ ପୁଣି ଆଉ ଥରେ ସନ୍ଧ୍ୟାବେଳେ ଆମେ ଦେଖାହେବା, ଯିବା ଠାକୁରଙ୍କର ବଢ଼ିଆ ଜିନିଷ ଦେଖିବା। ଚାଲନ୍ତୁ, ମୁଁ ତ କେବେ ଦେଖିନି, ଖାଲି ଶୁଣିଛି ବହୁତ ଭଲ ଲାଗେ ବୋଲି। ତ ଆଜି ଗଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ଯାହା ପ୍ରଭୁଙ୍କର ଇଚ୍ଛା, ଜୟ ହନୁମାନ। ଚାଲନ୍ତୁ।
ତ ତାପରେ ଇଏ ଏଇଠି ପଳେଇ ଆସିଛନ୍ତି ଆଉ ସକାଳେ ତ ଡ୍ୟୁଟି ଯାଇନଥିଲେ, କହୁଥିଲେ ଯିବେ ବୋଲି।
ମୁହଁ କାହିଁ ଲୁଚଉଛ ମ? ମୁଁ କ'ଣ ଲୋକ ଦେଖିନାହାନ୍ତି? ଆହା, ଦେଖି ମୁହଁଟା। ଏ ବୋପା, ଇଏ କ'ଣ?
ଖାଇବାକୁ ଖାଇଲେ ଯିବି ପୁଣି ଡ୍ୟୁଟି ନା ଆଉ।
ଡ୍ୟୁଟି ଯିବ?
ଆଉ।
ଏ ମା ଲୋ, ହଉ ଚାଲ।
ସାରିକି ଆସିବି ନା ନାଇଁ?
ତାପରେ ସେଇ ଭିତରେ ହେଇଯାଇଥିଲା ସନ୍ଧ୍ୟା। ଘରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ଆମେ ମା, ପୁଅ, ଆଣ୍ଟି ଆଉ ସମସ୍ତେ ପଳେଇଥିଲୁ ଠାକୁରଙ୍କ ଆଳତି ଦେଖିବା ପାଇଁ।
ସରିବା ମାତ୍ରେ ହିଁ ସୁନ୍ଦରାକାଣ୍ଡ ପାଠ ଷ୍ଟାର୍ଟ ହେଇଯାଇଥିଲା। ଇଏ ହେଲେ ଯେଉଁ ଭିତରେ ଅଛନ୍ତି ଜଣେ ହେଲା ହନୁମାନଙ୍କ ଗେଟଅପ୍ ନେଇଥିଲେ, ଆଉ ତାଙ୍କ ପାଖରେ ଯିଏ ଅଛନ୍ତି ସିଏ ହେଲା ଆକ୍ଚୁଆଲି ସୁନ୍ଦରାକାଣ୍ଡ ପାଠ କରୁଥିଲେ। ତ ଏତେ ସୁନ୍ଦର ତାଙ୍କର ପାଠ ଥିଲା, ମାନେ ବିଶ୍ୱାସ କରିବେନି, ଇଚ୍ଛା ହେଉନଥାଏ ସେଠୁ ଆସିବା ପାଇଁ, ଗୋଟେ ମୁହୂର୍ତ୍ତ ସେ ଜାଗା ଛାଡ଼ିକି ଆସିବା ପାଇଁ। ଆଉ ଯିଏ ହନୁମାନଙ୍କ ରୋଲ୍ ମାନେ ପ୍ଲେ କରୁଥିଲେ, ସିଏ ବି ବହୁତ ସୁନ୍ଦର ଭାବେ କରୁଥିଲେ। ତାକୁ ଦେଖିଲେ ମାନେ ଆଖି ଆଗରେ ପୁରା ରାମାୟଣର ସବୁ ଦୃଶ୍ୟ ଦେଖାଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ନିହାତି ଆଗକୁ ଦେଖିପାରିବେ। ଆଉ କିଛି ବି ମୁଁ ଭଏସ୍ ଦେଇପାରିବିନି, କାରଣ ଭଏସ୍ ଦେଲେ ଆପଣମାନେ ଜାଣିପାରିବେନି ଆଉ ସେଠି କ'ଣ କେମିତି ହେଉଛି କିଛି ଏନ୍ଜୟ କରିପାରିବେନି। ଆପଣମାନେ ଦେଖନ୍ତୁ କେମିତି ପାଠ କରାହେଉଛି, ଶୁଣନ୍ତୁ।
रघुपति प्रियदूतं वातजातं नमामि।
रघुपति प्रियदूतं वातजातं नमामि।
रघुपति प्रियदूतं वातजातं नमामि।
भवौ दशरथ अजिर बिहारी।
राम भक्त के वचन सुहाए।
सुनि हनुमंत हृदय भाए।
और धर लाल लंगोट।
जय सीताराम।
प्रभु जय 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 कपीश। जय प्रभु जय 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 कपीश।
ନାଚିବାକୁ ଲାଗୁଛନ୍ତି କିଭଳି?
झप झप नाचे देखो।
ଜୟ
झप
ତ ଏଇଠି ଫାଇନାଲି ସୁନ୍ଦରାକାଣ୍ଡ ପାଠ ଶେଷ ହେଇଯାଇଥିଲା ଆଉ ଆମେ ଏଇଠି ଠାକୁରଙ୍କୁ ପ୍ରଣାମ କରିନେଇଥିଲୁ ଆସିକି। ଆଉ ବହୁତ ସୁନ୍ଦର ଲାଗିଲା, ମନ ପୁରା ଶାନ୍ତି ଲାଗିଲା। ଇଚ୍ଛା ହେଉଥିଲା ଆହୁରି ଶୁଣନ୍ତେ, ଆହୁରି କୁହନ୍ତେ, ପାଠ ହୁଅନ୍ତା ଆଉ ଆମେ ଏମିତି ଦେଖୁଥାନ୍ତୁ। ତ ଯାହା ହଉ, ଯାହାର ତ ଗୋଟେ ମାନେ ସରିବାର ଥିଲା, ସମାପ୍ତ ହେଇଗଲା ପାଠଟି। ତାପରେ ଆମେ ୟାଙ୍କର, ମୋର, ମୋ ପୁଅର ଆଉ ମୋ ଦିଅର ଯାହା ସମସ୍ତେ ମିଶିକି ଘରକୁ ପଳେଇ ଆସିଥିଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।